ବହୁତ ଜୋର ହାୱା ବାଜିବ, କିଛି ରହିବନି। ହେଲା, ପୁରା ଖୋଲିଦିଅ, କିଛି ରଖନି।
ଫାଙ୍କା ରଖିଦଉଥିବ ନା ବାହାରେ।
ଆମେ କହିଦେଇଛୁ।
ରାତିରେ ଆସିବି, ଦୋକାନ ଦେଖାଯିବ, ସବୁ ଦୋକାନ ଫାଇନ୍ ହବ। ମୁଁ କହିଦେଲି, ଛାଡ଼ିବନି କାହାକୁ। କାହିଁକିନା ଆମେ ଯଦି ଦୋକାନୀକୁ ନ ଉଠେଇବା, ପୁଣି ଏମାନେ ଯାଇକି ସେ ତହସିଲରେ ପହଞ୍ଚିବେ, ଆମର ଆଜ୍ଞା କ୍ଷୟକ୍ଷତି ହେଲା।
ବୁଝିପାରୁଛନ୍ତି?
କେହି କେହି ରହିବେନି ଏଠି, ସବୁ ଦୋକାନ ଉଠିବେ।
କିଛି ନଥିଲେ ହେଇକିନା ପର୍ଯ୍ୟଟନ ଇଏ ସିଏ।
ମାନେ ଦୋକାନ ଉଠିଯିବେ ମାନେ?
ଏବେ ଏଗୁଡ଼ା ସବୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଅଛି ଭାଇ। ପୁରା ଦୟା ଦେଖେଇଛନ୍ତି ତାଙ୍କ ଉପରେ। କଣ ଆରେ ଭାଇ, ଏମିତି ସବୁ ପଡ଼ିବ? ବିଚ୍ର ଏଣ୍ଟ୍ରାନ୍ସରେ ଦୋକାନ, ବିଚ୍ ମଝିରେ ଦୋକାନ, ଫାଇନ୍ ବାଡ଼ ଫାଇନ୍। ଏମିତି
କହିଲା, ଆମେ କହିଛୁ, ମୁଁ ଥାନାରେ କହିଲି, ମୁଁ କହିଲି ତମେ ଗଛ ବିଷ ଗଛ ଲଗେଇଛ, ତମେ ହାଣିବ ନା?
ଲୋକ ବସିବେ ନା ଏଠି ଦୋକାନ ହବ?
ପୁରା ବିଚଟା ଆଉ ନାହିଁ।
ଉଠା ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା। ତହସିଲଦାର ସାର୍, ଏଟାକୁ ଷ୍ଟ୍ରିକ୍ଟ ପୁରା। ମୁଁ କହୁଛି, ଏଇଟା ଜୋର ବାଜିବ। ଆଉ ଯେତେବେଳେ ହାବାଟା 100 କିଲୋମିଟର ଏଠି ପୁରା ବାଜିବ ନା, ଇଏ କିଛି ରହିବନି।
ଉଡେଇଦବ ଏଗୁଡ଼ା ସବୁ।
ଇଏ କିଛି ରହିବନି, ବାଁସ
ସେତେବେଳେ ଯାଇକି ଆପଣଙ୍କ ପାଖରେ ହିଁ ପହଞ୍ଚିବେ।
ପହଞ୍ଚି ସେ କହିବେ ଆମର ଲକ୍ଷାଧିକ ଟଙ୍କା ଜିନିଷ ଥିଲା, ସବୁ ଚାଲିଗଲା।
ଆମର ଲକ୍ଷାଧିକ ଟଙ୍କାର ଜିନିଷ ଥିଲା।
ମୁଁ ଏବେ ତାଙ୍କ ଡିସ୍କସନ କରୁଥିଲି, କହିଲେ ଆମର ଆଉ କିଛି ନାହିଁ, ଆମେ ସବୁ
ଜନପ୍ରତିନିଧି ବୁଝିଲେନି ଭାଇ, ଜିନିଷ ପତ୍ର ଉଠୁନି କେନେ ଭାଇ?
ହଁ।
ନେଇଯାରେ ଭାଇ।
ଗୋଟେ ଥିଲା ନା?
ଏବେ ନୋଟିସ୍ ଲାଗିଯିବ ତ ପୁରା ଏଇଟା ବି ଉଠେଇଦବ।
ସେ ରହିଯାଏ।
ଫଟା ଫଟା ବହୁତ ଜୋର ହାୱା ବାଜିବ, କିଛି ରହିବନି।
ରଖିଦଉଛ ନା, ହାବା ଲଗେଇ
ହେଲା, ପୁରା ଖୋଲିଦିଅ, କିଛି ରଖନି।
ଫାଙ୍କା ରଖିଦଉଥିବ ନା, ରହିଲାନି ଗୋଟେ। ହଉ, ଆଗ ଏଟା ମିଶିକି କରିଦଉଛି ନା।
ହଁ। କରିଦେ ବନ୍ଦ, ହଁ? ବହୁତ ଜୋର ହାୱା ହବ, କିଛି ରଖିବନି, ମାନେ ଟେବୁଲ ସୁଦ୍ଧା ବି ରଖିବନି, ସବୁ ନେଇଯିବ।
ଏଠି କିଛି ରହିବନି।
2 ଦିନ କିଛି ରହିବନି।
ନା, ଏଠୁ ଉଠେଇ।
ଏଠୁ ପୁରା ରେଡିୟସ ରୁ ଉଠା, କିଛି ଝାଉଁଗଟ ପାଉଁଟ କିଛି ରହିବ, ସବୁ ଭାଙ୍ଗି ଚୁରମାର କରିଦବ। ବହୁତ ହବ।
120 ହେଲାଣି।
120, ବୁଝିପାରୁଛ ନା କିଛି?
କେହି ଶୁଣିବେନି। ଇଏ ଯାଇକି ଏଟା ହେଲା, ହେଟା ହେଲା, କେହି ଶୁଣିବେନି।
ସେଠି ଗୋଟେ ଟେମ୍ପୋରାରୀ ୟାର୍ଡ କରୁଛି ଫର ଏଇ ଯୋଉ ଯେତିକି ଦୋକାନୀ ଅଛନ୍ତି, ଟେମ୍ପୋରାରୀ ୟାର୍ଡ ବାଁ ପଟେ।